ଦର୍ଶକ ବନ୍ଧୁ, ହମାସ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ ଧଳା ବମ୍, ଯାହାକୁ ଫସ୍ଫରସ୍ ବମ୍ ବୋଲି କୁହାଯାଏ, ଏହି ବମ୍କୁ ନେଇ ଏବେ ଏକ ଚର୍ଚ୍ଚା ଜୋର ଧରିଛି ଯେ ପ୍ରକୃତରେ ଇସ୍ରାଏଲ ଗାଜାପଟ୍ଟିରେ ଯେଉଁ ବମ୍ବାରି କରୁଛି, ହେଭି ବା ବହୁ ମାତ୍ରାରେ ବମ୍ ପକାଉଛି, ଏଥିରେ ଫସ୍ଫରସ୍ ବମ୍କୁ ଇସ୍ରାଏଲ ବ୍ୟବହାର କରୁଛି କି? ଯଦି ମୋଟାମୋଟି ଭାବରେ ଏବେ ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, ତାହେଲେ 7 ଅକ୍ଟୋବରରେ ହମାସ ଯେଉଁଭଳି ଭାବରେ ରକେଟ୍ ମାଡ଼ କରି ଇସ୍ରାଏଲର ଅନେକ ଜନସାଧାରଣଙ୍କୁ ହତ୍ୟା କରିଛି ବା ଏହି ରକେଟ୍ ମାଡ଼ରେ ଇସ୍ରାଏଲର ଅନେକ ଜନସାଧାରଣ ମୃତ୍ୟୁ ହୋଇଥିବାର, ଯାହା ସମ୍ଭବତଃ ବର୍ତ୍ତମାନ ସରକାରଙ୍କୁ ଅତ୍ୟନ୍ତ କ୍ରୋଧିତ କରିଛି। ତେବେ ଇସ୍ରାଏଲ ପ୍ରଶାସନ ଗାଜା ପଟ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଖିନଭିନ କରିଦେବା ବା ବିଲୁପ୍ତ କରିଦେବା ପାଇଁ ଯେମିତି ପଣ କରିଛନ୍ତି ଏବଂ ଜବାବ କାର୍ଯ୍ୟାନୁଷ୍ଠାନରେ ଏମାନେ ପ୍ରାୟ ପ୍ରାୟ ବମ୍ର ବର୍ଷା କରିଦେଇଛନ୍ତି। ଗାଜାପଟ୍ଟିରେ ଅନେକ ଗୁଡ଼ିଏ ଠିକଣାକୁ ଏଯାବତ୍ ଧ୍ୱଂସ କରିଦିଆଗଲାଣି। ଗାଜାର ସାମ୍ପ୍ରତିକ ପରିସ୍ଥିତି ଆହୁରି ସଙ୍ଗୀନ, କାରଣ ପୁରା ଅନ୍ଧାରରେ ଗାଜା ରହିଛି ବୋଲି କୁହାଯାଉଛି। ଏବଂ ମୋଟାମୋଟି ଏମିତି ତ ଗାଜାରେ ବିଦ୍ୟୁତ ଯୋଗାଣ ପାଇଁ ଗୋଟିଏ ମାତ୍ର ପ୍ଲାଣ୍ଟ ରହିଥିଲା, ଯାହାକୁ ବୁଧବାର ବନ୍ଦ କରିଦିଆଯାଇଛି। ଏବଂ ଗାଜାକୁ ଇସ୍ରାଏଲ ଯେଉଁଭଳି ଭାବରେ ଖାଦ୍ୟ ଏବଂ ଇନ୍ଧନ ଯୋଗାଉଥିଲା ବା ଗୁରୁତ୍ୱପୂର୍ଣ୍ଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଉଥିଲା, ଏହାକୁ ମଧ୍ୟ ବନ୍ଦ କରିଦେଇଛି। ଫଳରେ ବ୍ୟାପକ ମାତ୍ରାରେ ଏଥିରେ ଜଟିଳ ପରିସ୍ଥିତି ଉପୁଜୁଛି। ଗାଜାରେ ଇନ୍ଧନ ଅଭାବରୁ ପାୱାର ପ୍ଲାଣ୍ଟ ଷ୍ଟପ୍ ହୋଇଯିବା ପାଇଁ ସମଗ୍ର ଗାଜାକୁ ଏବେ ଅନ୍ଧକାର ଭିତରକୁ ଠେଲି ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋବ ଗାଲାଣ୍ଟ କହିଛନ୍ତି, ଗାଜାକୁ ବିଦ୍ୟୁତ, ଖାଦ୍ୟ, ଜାଳେଣୀ ସବୁକିଛି ବନ୍ଦ କରାଯିବ। ତେଣୁ ଏଥିରେ ଏକ ଭୟଙ୍କର ମାନବୀୟ ସଙ୍କଟ ରହି। କିନ୍ତୁ ଏହା ସତ୍ତ୍ୱେ ବି ଯଦି ଆମେ ପାଲେଷ୍ଟାଇନ୍ ଅନଲାଇନ୍ ତରଫରୁ ଏକ ଖବରକୁ ଅନୁଧ୍ୟାନ କରିବା, ତାହେଲେ ଏକ ଭୟଙ୍କର କଥା ଆପଣଙ୍କର ନିଶ୍ଚିତ ମାତ୍ରାରେ ନଜରକୁ ଆସିବ। ତାହା ହେଉଛି ଇସ୍ରାଏଲର ଫସ୍ଫରସ୍ ବମ୍କୁ ନେଇ ବ୍ୟବହାର। ଯଦି ପାଲେଷ୍ଟାଇନ୍ ଅନଲାଇନ୍ର ଖବରକୁ ଦେଖାଯାଏ, ତାହେଲେ ସୋସିଆଲ ମିଡ଼ିଆରେ ଯେଉଁ ଖବର ଆସିଛି, ଏଥିରେ ସିଧାସଳଖ କୁହାଯାଇଛି, "This is a war crime", ଅର୍ଥାତ୍ ଏହା ଏକ ଯୁଦ୍ଧ ଅପରାଧ। "Israeli forces are using internationally prohibited", ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାହାକୁ ପ୍ରତିବନ୍ଧ ଲଗାଯାଇଛି, ଏଭଳି ଏକ ପ୍ରତିବନ୍ଧିତ "white phosphorus on heavily populated district in the north of Gaza", ଅର୍ଥାତ୍ ଗାଜାର ଉତ୍ତରରେ ଥିବା ଅଞ୍ଚଳ ଗୁଡ଼ିକରେ ଇସ୍ରାଏଲ ଫସ୍ଫରସ୍ ବମ୍ ପକାଇଛି। ତେବେ ପ୍ରଶ୍ନ ଉଠୁଛି, ଏଇ ଫସ୍ଫରସ୍ ବମ୍ କ'ଣ? ଫସ୍ଫରସ୍ ବମ୍ କାହିଁକି ଘାତକ ଏବଂ ଏହାକୁ ଧଳା ବମ୍ କହିବା ପଛରେ ମୋଟାମୋଟି କାରଣ କ'ଣ? ମୋଟାମୋଟି ହେଲା, ଫସ୍ଫରସ୍ ହେଉଛି ଗୋଟେ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଉ ବା ରାସାୟନିକ ଏଲିମେଣ୍ଟସ୍, ଯାହାର ସିମ୍ବଲ ପି ବୋଲି କୁହାଯାଏ ଏବଂ ଯାହାର ଆଟମିକ୍ ନମ୍ବର 15। ତ ଫସ୍ଫରସ୍ ପ୍ରାୟ ଦୁଇ ପ୍ରକାର ଭାବରେ ଏହା ମୋଟାମୋଟି ଭାବରେ ଜନ୍ମ ନେଇଥାଏ ବା ଏହାର ଏକ୍ଜିଷ୍ଟ ଦେଖାଯାଏ। ଗୋଟିଏ ହେଲା ହ୍ୱାଇଟ୍ ଫସ୍ଫରସ୍, ଅର୍ଥାତ୍ ଧଳା ଫସ୍ଫରସ୍। ଅନ୍ୟଟି ହେଲା ରେଡ୍ ଫସ୍ଫରସ୍, ଅର୍ଥାତ୍ ନାଲି ଫସ୍ଫରସ୍। ତେଣୁ ସବୁଠୁ ବଡ଼ କଥା ହେଲା, ଏହାର ପ୍ରତିକ୍ରିୟା ହେଉଛି ଜୋରଦାର, କିନ୍ତୁ ଏହା ସହଜରେ ମିଳେ ନାହିଁ। ଏମିତି ନୁହଁ ଯେ କୁହାଯିବ ଏଇ ଅଞ୍ଚଳରେ ପ୍ରବଳ ମାତ୍ରାରେ ଫସ୍ଫରସ୍ ଅଛି, ଆପଣମାନେ ବ୍ୟବହାର କରୁଛୁ, ଏମିତି ନୁହଁ। ମୋଟାମୋଟି ଭାବରେ ଏହା ଅମ୍ଳଜାନ ସହ, ବାୟୁମଣ୍ଡଳର ଅମ୍ଳଜାନ ସହ ଯେତେବେଳେ ମିଶିଯାଏ, ସେତେବେଳେ ଏହା ମଧ୍ୟରେ ପ୍ରବଳ ପ୍ରତିକ୍ରିୟା ଦେଖାଯାଏ। ଏବଂ ଯଦି ଆମେ ଆର୍ଥ କ୍ରଷ୍ଟକୁ ଦେଖାଯାଏ ବା ଆର୍ଥ କ୍ରଷ୍ଟକୁ ଯଦି ନିଆଯାଏ, ତାହେଲେ ପାଖାପାଖି 1 କିଲୋଗ୍ରାମ ଆର୍ଥ କ୍ରଷ୍ଟରେ ପ୍ରାୟ 1 ଗ୍ରାମର ଫସ୍ଫରସ୍ ରହିଥିବାର ଜାଣିବାକୁ ମିଳେ। ତେଣୁ ଏଭଳି ଏକ ବିରଳ ଫସ୍ଫରସ୍କୁ ନେଇ ବିଭିନ୍ନ ଜାଗାରେ ବମ୍ ପାଇଁ, ବମ୍ ଆକାରରେ ହେଉ, ରକେଟ୍ ଆକାରରେ ହେଉ, ମିସାଇଲ୍ ଆକାରରେ ହେଉ, ଏହାକୁ ନିର୍ମାଣ କରି ଗୋଟିଏ ଜାଗାରେ ପକାଯାଏ। ଏବଂ ଏହି ପକାଇବାର ମଧ୍ୟ ଦୁଇ ପ୍ରକାରର ଘଟଣା ସାମ୍ନାକୁ ଆସେ। ଗୋଟେ ହେଲା, ଯଦି ଏହାକୁ ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପକାଇ ଦିଏ, ଏହା ଅମ୍ଳଜାନ ସଂସ୍ପର୍ଶରେ ଯଦି ଆସେ, ଏଥିରେ ଭୀଷଣ ଭୟଙ୍କର ପ୍ରତିକ୍ରିୟା ଦେଖାଯାଏ। ଏପରିକି ଏଥିରେ ଥିବା ବିଷାକ୍ତ ବାଷ୍ପ ପାଖ ଆଖରେ ଥିବା ଲୋକଙ୍କର ଜୀବନ ମଧ୍ୟ ନେଇଯାଏ। ଏବଂ ଏଠାରେ ଏକ ଧଳା ଧୂଆଁ, ଯାହାକି ଅତ୍ୟନ୍ତ ଭୟଙ୍କର ମାତ୍ରାରେ ବିଚ୍ଛୁରିତ ହୁଏ, ଯାହାକି କୌଣସି ପ୍ରକାରର ଦୃଷ୍ଟିକୁ ଆରପଟକୁ ନେବାକୁ ଦିଏ ନାହିଁ। ଏବଂ ମୋଟାମୋଟି ଏକ ପ୍ରକାରର ଉତ୍ତାପ ମଧ୍ୟ ଏଥିରେ ସୃଷ୍ଟି ହୁଏ, ଯାହା ପାଖାପାଖି 800 ଡିଗ୍ରୀ ସେଲସିୟସ୍ ବୋଲି ଚିନ୍ତା କରାଯାଉ, କେତେ ଗରମ ଏଥିରୁ ଉତ୍ପନ୍ନ ହୁଏ। ତେଣୁ ସବୁଠୁ ବଡ଼ କଥା ହେଲା, ଏଭଳି ବମ୍ ଜନଗହଳିପୂର୍ଣ୍ଣ ସ୍ଥାନରେ ପଡ଼ିବା ଅର୍ଥାତ୍ ଛିନଛତ୍ର ହୋଇଯିବେ ସେଇ ଆଖପାଖରେ ଥିବା ଲୋକମାନେ ଏବଂ ନିମିଷକ ମଧ୍ୟରେ ୟାଙ୍କର ମୃତ୍ୟୁ ହୋଇଯିବାର ସମ୍ଭାବନା। ଏଥିରେ ଯେଉଁ ବିଷାକ୍ତ ସମୀକରଣ ରହିଛି ବା ଏହି ବିଷାକ୍ତ ବାଷ୍ପ ଯଦି ଜଣକ ଭିତରକୁ ଚାଲିଯାଏ, ଜଣେ ଆଘ୍ରାଣ କରେ, ତାହେଲେ ସେତେବେଳେ ପର୍ଯ୍ୟନ୍ତ ବଞ୍ଚିବ ଯେତେବେଳେ ପର୍ଯ୍ୟନ୍ତ ଆମ ଦେହ ଭିତରେ ଯେଉଁ ଅମ୍ଳଜାନ ଅଛି। ଏବଂ ଏହାର ଚିକିତ୍ସା ମଧ୍ୟ ସେମିତି ଅନୁଭବୀ ଡାକ୍ତର କରିପାରିବେ। ଏବଂ ଏଭଳି ସ୍ଥିତିରେ ବ୍ୟାପକ କ୍ଷେତ୍ରରେ ଏହି ବାଷ୍ପ ନେଇଥିବା ଲୋକଙ୍କର ମୃତ୍ୟୁ ନିଶ୍ଚିତ ମାତ୍ରାରେ ହେବାର ସମ୍ଭାବନା ଅଧିକ, ଯଦି ପାଖରେ କୌଣସି ଅଭିଜ୍ଞ ସମ୍ପନ୍ନ ଡାକ୍ତର ନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଏହି ବମ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି, କାରଣ ଗାଜାପଟ୍ଟି ମାତ୍ର 360 ବର୍ଗ କିଲୋମିଟରର ଅଞ୍ଚଳ ଏବଂ ଏଠାରେ 20ରୁ 23 ଲକ୍ଷ ଲୋକ ବାସ କରୁଛନ୍ତି। ଏତିକି ଟିକେ ଛୋଟ ଜାଗାରେ ଏତେ ଲକ୍ଷ ଲୋକ ବାସ କରିବା ନିହାତି ଚକିତ କଲା ଭଳି ବିଷୟ। ଏବେ ଏହାରି ଉପରେ ଯଦି ଲଗାତାର ବମବାରି କରାଯିବ ବା ବମ୍ ପକାଯିବ ଏବଂ ତା ଭିତରେ ଯଦି ଫସ୍ଫରସ୍ ବମ୍ ପଡ଼ିଥିବ, ତାହେଲେ ଏହା ପରିସ୍ଥିତି ଅତ୍ୟନ୍ତ ବିକଟାଳ କରିବ। ଏମିତି ବି ଗାଜାର ଅନେକ ସ୍କୁଲ ବା ହସ୍ପିଟାଲ ନଷ୍ଟ ହୋଇଯିବାର ଖବର ମିଳିଛି। ଏବେ ତ ସମ୍ପୂର୍ଣ୍ଣ ଗାଜା ଅନ୍ଧାର। ଏହାପରେ ଯଦି ଇସ୍ରାଏଲ ଏଭଳି ଫସ୍ଫରସ୍ ବମ୍ର ବ୍ୟବହାର କରେ, ତାହେଲେ ସମ୍ଭବତଃ ଏହା ଆଉ ଏକ ବଡ଼ ବିପର୍ଯ୍ୟୟ ଗାଜାରେ ସୃଷ୍ଟି ହେବ, ଯାହା ଏବେ ପାଲେଷ୍ଟାଇନ୍ ଅନଲାଇନ୍ ତରଫରୁ ଅଭିଯୋଗ କରାଯାଇଛି କି ଗାଜାର ଉତ୍ତରରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିବନ୍ଧ ଲଗାଯାଇଥିବା ଏଭଳି ବୋମା ଇସ୍ରାଏଲ ବ୍ୟବହାର କରୁଛି। ଆଚ୍ଛା, ଏହାକୁ ଏକ ରାସାୟନିକ ଅସ୍ତ୍ର ବୋଲି କୁହାଯିବ କି, ଗୋଳା ବାରୁଦ ବୋଲି କୁହାଯିବ? ଯଦି ଆମେ 1997 ମସିହାରେ ହୋଇଥିବା କେମିକାଲ କନଭେନସନକୁ ଦେଖିବା, କେମିକାଲ ୱେପନ୍ କନଭେନସନ୍, ଏଥିରେ ଏହାକୁ ରାସାୟନିକ ଅସ୍ତ୍ରଶସ୍ତ୍ରର ଦର୍ଜା ଦିଆଯାଇ ନାହିଁ। କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଜେନେଭା କନଭେନସନକୁ ଯଦି ଆମେ ଦେଖିବା 1977 ମସିହାର, ତାହେଲେ ଜନଗହଳିପୂର୍ଣ୍ଣରେ ବା ନିରୀହ ଜନସାଧାରଣ ଯେଉଁଠି ରହିଛନ୍ତି, ସେଠାରେ ଏହି ଫସ୍ଫରସ୍ ବୋମାକୁ ବ୍ୟବହାର କରାଯାଇ ପାରିବ ନାହିଁ। ତେଣୁ ଏଭଳି ସ୍ଥିତିରେ ଏହାର ନ୍ୟାୟିକ ବ୍ୟବହାର କରାଯିବାର ବହୁ ପ୍ରକାରର ପ୍ରାବଧାନ ରହିଛି। କିନ୍ତୁ ଏହା କେତେବେଳେ ବ୍ୟବହାର କରାଯାଏ? ଧରାଯାଉ ଗୋଟିଏ ସୈନ୍ୟ ଏପଟରେ ଅଛି, ଗୋଟିଏ ସୈନ୍ୟ ସେପଟରେ ରହିଛି ଏବଂ ସୈନ୍ୟ ଏ ଜାଣିପାରୁଛି ଯେ ତାକୁ ସୈନ୍ୟ ବି ଏକଦମ ଆରାମରେ ଦେଖିପାରୁଛି କି ସୈନ୍ୟ ଏ କ'ଣ ଗତିବିଧି କରୁଛି। ଏହି ଜାଗାରେ ମଝିରେ ଫସ୍ଫରସ୍ ବମ୍କୁ ବ୍ୟବହାର କରାଯିବା କାରଣ ହେଲା ଏହା ଏକ ଖୋଲା ପଡ଼ିଆ ଏବଂ ଦ୍ୱିତୀୟରେ ଏତେ ଧୂଆଁ ଏଠାରୁ ବାହାରିବ, ଧଳା ଧୂଆଁ, କି ଅପରପଟର ଲୋକ ଚାହିଁଲେ ମଧ୍ୟ ଏ ସୈନିକ କ'ଣ କରୁଛି ଜାଣିପାରିବ ନାହିଁ। ତେଣୁ ଇନଫ୍ରାରେଡ୍ ଭିଜନକୁ ମଧ୍ୟ ଏହା ପ୍ରତିବନ୍ଧକ କରିଦିଆଯାଏ। ଏଭଳି କ୍ଷେତ୍ରରେ ଶତ୍ରୁମାନଙ୍କୁ ନିଜେ କ'ଣ କରାଯାଉଛି ଏହାକୁ ନ ଦର୍ଶାଇବା ପାଇଁ ଫସ୍ଫରସ୍ ବମ୍ର ବ୍ୟବହାର କରାଯିବା କିଛି ନୂଆ କଥା ନୁହଁ। ଯଦି ଆମେ ବିଶ୍ୱଯୁଦ୍ଧ 1, ବିଶ୍ୱଯୁଦ୍ଧ 2 ଦେଖିବା, ତାହେଲେ ଏଭଳି ବମ୍ର ବ୍ୟବହାର କରାଯାଇଛି। ଏଭଳି ବିଶ୍ୱରେ ଅନେକ ଛୋଟ ଛୋଟ ଯୁଦ୍ଧରେ ମଧ୍ୟ ଫସ୍ଫରସ୍ ବମ୍ର ବ୍ୟବହାର ହୋଇଥିବାର ଅଭିଯୋଗ ଆସେ। ଏବେ ଏହି ବମ୍ ଇସ୍ରାଏଲ ବ୍ୟବହାର କରୁଛି କି ନ କରୁଛି, ଏ ସମ୍ବନ୍ଧରେ କୌଣସି ରିପୋର୍ଟ ଏଯାବତ୍ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଆସିନଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଏହାର ପୁଷ୍ଟି ଠିକ୍ ଭାବରେ କରାଯିବାର ସମ୍ବନ୍ଧରେ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଇସ୍ରାଏଲ ଏହି ବମ୍କୁ ବ୍ୟବହାର କରୁଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ରୂପରେ କୁହାଯାଇପାରିବ ନାହିଁ। କେବଳ ଯେଉଁ ପାଲେଷ୍ଟାଇନ୍ ଅନଲାଇନ୍ର ଅଭିଯୋଗକୁ ଯଦି ଧରାଯାଏ, ତାହେଲେ ଫସ୍ଫରସ୍ ଯେଉଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିବନ୍ଧକ ଫସ୍ଫରସ୍କୁ ବ୍ୟବହାର କରାଯାଉଛି, ଏହି କଥାର ଅଭିଯୋଗ କେବଳ ଜାଣିବାକୁ ମିଳିଛି। ତେଣୁ ମୋଟାମୋଟି ଭାବରେ ଫସ୍ଫରସ୍କୁ ଯଦି ଆମେ ବୋମା ଆକାରରେ, ରକେଟରେ ବା ଗୋଳାବାରୁଦ ଆକାରରେ ବ୍ୟବହାର କରୁ, ତାହେଲେ ଏହାର ପରିଣତି ଅତ୍ୟନ୍ତ ଭୟଙ୍କର ହେବ ଏବଂ ନିଶ୍ଚିତ ମାତ୍ରାରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହା ବ୍ୟାପକ କ୍ଷୟକ୍ଷତି ଘଟାଇଥାଏ। ଏବେ ଏହି ଫସ୍ଫରସ୍ ବମ୍କୁ ନେଇ ଏହି ଆକଳନ ଆପାତତଃ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।